Reporters Today, Odisha's fastest growing web news channel.
ବାରମ୍ବାର ଓଡ଼ିଶା ସରକାରଠୁ ଆରମ୍ଭ କରି ଆମେ ମଧ୍ୟ ବିଜୁ ଜନତା ଦଳ ତରଫରୁ କହି ଆସୁଛୁ, ଜଳେ ବିହୁଳେ ସୃଷ୍ଟିନାଶ, ଜଳେ ବହୁଳେ ସୃଷ୍ଟିନାଶ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଏବଂ ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଏବଂ ଛତିଶଗଡ଼ରେ ଯେଉଁ ଲୁଚକାଳି ଖେଳୁଛି ଓଡ଼ିଶାବାସୀଙ୍କ ସାଙ୍ଗରେ, ଏଇଟା ତା'ର ଆଉ ଏକ ନମୁନା। ଖରାଦିନେ ଯେତେବେଳେ ଜଳ କଷ୍ଟ ଥାଏ, ସେତେବେଳେ ଇଏ ଜଳ ଛାଡ଼ନ୍ତି ନାହିଁ, ଜଳ ବନ୍ଦ କରନ୍ତି। ଯେତେବେଳେ ଅସମ୍ଭାଳ ହୁଏ ବର୍ଷାର ପାଣିରେ, ଇଏ ତଳକୁ ପାଣି ଛାଡ଼ିବେ। ଏ ଯେତିକି ବର୍ତ୍ତମାନ ବ୍ୟାରେଜ୍ କରୁଛନ୍ତି, ସମସ୍ତ ପାଣି ଛାଡ଼ିଲେ ହୀରାକୁଦ ଭଣ୍ଡାରରେ ହଠାତ୍ ପାଣି ପହଞ୍ଚିବ ଏବଂ ହଠାତ୍ ପୁନର୍ବାର ହୀରାକୁଦ ଛାଡ଼ିଲେ ତଳମୁଣ୍ଡରେ ବନ୍ୟା ହେବା ସ୍ୱାଭାବିକ। ସେଇଟା ମୁଁ କହିଲି, ଜଳେ ବିହୁଳେ ସୃଷ୍ଟିନାଶ, ଜଳେ ବହୁଳେ ସୃଷ୍ଟିନାଶ। ତ ଇଏ ଯେଉଁ ଡ୍ରାମା ଆରମ୍ଭ କରିଛନ୍ତି ରମଣ ସିଂ ଏବଂ ଭାରତୀୟ ଜନତା ପାର୍ଟି ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଏହା ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣଙ୍କ କ୍ଷତି ହିଁ ହେବ, ଲାଭ ହେବ ନାହିଁ। ଆଜ୍ଞା, ରାଜ୍ୟ ସରକାର ବର୍ତ୍ତମାନ ତ ଆମେ ଟ୍ରିବ୍ୟୁନାଲ କରୁଛୁ, ଟ୍ରିବ୍ୟୁନାଲ ଯାହା ଆଇନଗତ ଭାବରେ ହେବ ସେଇଟା ହିଁ ଗୋଟେ ଲିଗାଲ ବାଟ। କିନ୍ତୁ ଛତିଶଗଡ଼ ସରକାର ଯେଉଁ ମୂର୍ଖାମି କରୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ଯେ ମୂର୍ଖାମି କରୁଛନ୍ତି, ସେ ଏତିକି ଦେଖିପାରୁନାହାନ୍ତି ବା ସାଧାରଣ କଥା ଯେଉଁଟା ଲୋକଲୋଚନରେ ଆଲୋଚନା ହେଉଛି, ଯେଉଁଟା ଦେଖିପାରୁନାହାନ୍ତି ବା ସେ ଶୁଣିପାରୁନାହାନ୍ତି, ଏଇଟା ହେଉଛି କି ଖରାଦିନେ ଆପଣ ଜଳ କଷ୍ଟ କରୁଛନ୍ତି ଏବଂ ବର୍ଷା ଦିନେ ଆପଣ ଜଳ ଅଧିକା ସୃଷ୍ଟି କରୁଛନ୍ତି। ମୋଟ ଉପରେ ଜନହିତକର କାର୍ଯ୍ୟରେ ଲାଗୁଛି କି? ଖରାଦିନେ ଚାଷ ହୋଇପାରିବ ନାହିଁ, ପାଣିର କଷ୍ଟ। ବର୍ଷା ଦିନେ ଅଧିକା ପାଣି କରିକି ଆପଣ ଜନଜୀବନ ନଷ୍ଟ କରିବା ବ୍ୟବସ୍ଥା କରୁଛନ୍ତି। ୟା ଦେହରେ କହୁଛନ୍ତି ଇଏ ଓଡ଼ିଶାର ହିତ କାହିଁକି? ଓଡ଼ିଶାର ଜନସାଧାରଣ ୟାକୁ ଉଚିତ ଜବାବ ଦେବା ଉଚିତ।